ରାଜଧାନୀରେ ପୁଣି ହେଲା ସଶସ୍ତ୍ର ଡ଼କାୟତି। ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଏକ ରୋଡ଼ ସାଇଡ଼୍ରେ ଥିବା ଘରୁ ହୋଇଛି ଡ଼କାୟତି, ସିଧାସଳଖ କହିପାରିବା, କାରଣ ଦିନ ଦ୍ୱିପହରେ ଦିନ 11ଟା ବେଳେ ଏଭଳି ଘଟଣା ଘଟିଛି ସ୍ଥାନୀୟ ଅଞ୍ଚଳରେ, ଯାହାକି ଚାଞ୍ଚଲ୍ୟ ଖେଳାଇ ଦେଇଛି ବର୍ତ୍ତମାନ। ଏବଂ ଆମେ ସିଧାସଳଖ ଆପଣଙ୍କୁ ନେଇଯିବୁ, ଯିଏ ଅଛନ୍ତି, ଇଏ ଶିକାର ହୋଇଛନ୍ତି ଇଏ ଡକାୟତିର, ଆମେ ତାଙ୍କ ପାଖକୁ, ସେଇ ଦମ୍ପତିଙ୍କ ପାଖକୁ ନେଇଯିବୁ ଆପଣଙ୍କୁ। ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍ ଟିକେ।
ମୋ ନାଁ ଶକୁନ୍ତଳା ମହାରଣା। ମୁଁ ରହୁଛି HIG 16/6, housing board colony, petrol pump side near.
କ'ଣ ହେଇଥିଲା? ଆପଣ ଥାନାକୁ ଆସିଥିଲେ, କ'ଣ ଘଟଣା ଘଟିଥିଲା?
ଦିନ 11ଟାରେ 5 ଜଣ ବେଲ୍ ମାରି ଘରେ ମୋତେ ଧସେଇ ପଶି ଆଉ ମୋ ଠାରୁ ହାତର ବାଲା ଆଉ କାନରୁ ରିଙ୍ଗ ଆଉ ହଜବେଣ୍ଡ ଠାରୁ ମୁଦି, ତିନିଟା, 2ଟା ମୋବାଇଲ ଫୋନ୍, ଗୋଟେ ଟ୍ୟାବ୍ ଆଉ 3000 ଟଙ୍କା ନେଇଗଲେ।
କେମିତି ଆସିଲେ, କ'ଣ କେମିତି?
ଆସିଲେ ତା ପୂର୍ବଦିନ ରାତିରେ। ସେଥିରୁ 2 ଜଣ ଆସିଥିଲେ 7:30 ରାତିରେ। ପଚାରି କଲିଂ ବେଲ୍ ମାରିଲେ, ମୁଁ ଫିଟେଇଲି। ସେମାନେ ମୋତେ କହିଲେ ଯେ ଆପଣ ଏସି ଖରାପ ହେଇଛି କମ୍ପ୍ଲେନ୍ ଦେଇଥିଲେ? ମୁଁ କହିଲି ନାହିଁ ତ, ଆମର କିଛି ଦିଆହେଇନି, ଏସି କମ୍ପ୍ଲେନ୍ ଖରାପ କରାହେଇନି, ଦିଆହେଇନି କିଛି। ଆଉ ଏଇଆ ମୋତେ ପଚାରିକିରି ଗଲେ। ତା ପରଦିନ ସେଇ ଲୋକ ଦିନ 11ଟା ବେଳେ ପୁଣି ଆସିଲେ। ଯେହେତୁ ଗ୍ରିଲ୍ ଦିଆହେଇଥିଲା, କଲିଂ ବେଲ୍ ମାରିଲେ, ମୁଁ ଯେମିତି ମେନ୍ଟା ଫିଟେଇଲି, ହଜବେଣ୍ଡ ଦାଣ୍ଡ ଘରେ ଟିଭି ଦେଖୁଥିଲେ। ମୁଁ ଯେମିତି ଗ୍ରିଲ୍ ବେଲ୍ ମାରିଲେ, ମୁଁ ଯେମିତି ମେନ୍ ଗେଟ୍ ମେନ୍ ଫିଟେଇଲି, ସେ ଗ୍ରିଲ୍ରେ ହାତ ପଛପଟେ ବୁଲେଇ ଆଗପଟେ ବୁଲେଇକିରି ଗ୍ରିଲ୍ ଫିଟେଇ ଦେଇକି 5 ଜଣ ଭିତରୁ ପଶି ଆସି କବାଟ ଦେଇଦେଲେ। ମୋତେ ଧକ୍କା ମାରିକି ପକେଇଦେଲେ, ମୋର ଚେନ୍ ଭିଡ଼ିକି ନେଲେ। ଚେନ୍ ଭିଡ଼ିଲେ ଯେ ଛିଡ଼ିଗଲା, ମୁଁ ତାକୁ ଫ୍ରିଜ୍ ତଳକୁ ଫୋପାଡ଼ି ଦେଲି। ଆଉ ମୋତେ ଭୁଜାଲି ଦେଖେଇକି ମୋର ହାତର ବାଲା 14-15 ଗ୍ରାମର, କାନର ମୁଦି, କାନର ରିଙ୍ଗ ଟପ୍, ଆଉ ହଜବେଣ୍ଡ ଠାରୁ ଭୁଜାଲି ଦେଖେଇକି ତାଙ୍କଠୁ ମୁଦି, 2ଟା ମୋବାଇଲ ଫୋନ୍, ଗୋଟେ ଟ୍ୟାବ୍, 3000 ଟଙ୍କା ନେଇ ପଳେଇଲେ। 7-8 ମିନିଟ୍ ଭିତରେ ଏସବୁ କରି ଚାଲିଗଲେ। ମୋତେ ବି ବାଡ଼େଇକିରି, ହଁ, ମୋତେ ବି ଜୋରରେ ବହୁତ ବାଡ଼େଇଛନ୍ତି। ଯେହେତୁ ମୁଁ ଚିଲଉଥିଲି ଜୋରରେ, କାହିଁକିନା କାହା ମୋ ପାଟି ଶୁଣିଲେ କିଏ ଆମ ତଳ ଘର କିଏ ସେ ଆସିପାରିବେ ବୋଲି, ତେଣୁ ମୋତେ ବହୁତ ବାଡ଼ଉଥିଲେ। ଆଉ ମୋତେ ବାଡ଼େଇକି ବି ମୋର 3ଟା ଦାନ୍ତ ହଲେଇ ଦେଇଥିଲେ। ମୁଁ ଏବେ କିମ୍ସରେ ଥ୍ରେଡ଼ିଂ କରିକି ଆଣିଲି, 3ଟା ଦାନ୍ତ ମୁଁ ଥ୍ରେଡ଼ିଂ କରିକି ଆସିଛି। ହେଲା, ବହୁତ ବାଡ଼େଇଛନ୍ତି, ଟର୍ଚର୍ ବହୁତ କରିଛନ୍ତି, କାହିଁକିନା ମୁଁ ଚିଲାଏନି ବୋଲି, କାହିଁକିନା ଯେହେତୁ ମେନ୍ ରୋଡ଼ରେ ତାଙ୍କୁ ଶୁଭିବ ବୋଲି, ତେଣୁ ସେ ଡରିବୁଥିଲେ କାଳେ ଆମ ଘରକୁ ଏଣ୍ଟ୍ରି କରି ଆସିବ। ହେଲା, ତେଣୁ ସେ 7-8 ମିନିଟ୍ରେ ଏସବୁ କରି ନେଇ ଚାଲିଗଲେ। ଆଉ
କେମିତି ଆଜ୍ଞା ଦେଖୁଛନ୍ତି ଏଭଳି ଘଟଣା ଗୋଟେ? ଆପଣ ଘରେ କେହି ନଥିଲେ ନା କ'ଣ କେମିତି ହେଲା, କେମିତି ଆସିଲେ, କେମିତି କ'ଣ?
ଥାଇକି କିଛି ଲାଭ ନାହିଁ ଆଜ୍ଞା। ମୁଁ ବି ନିଜେ ଥିଲି। ସେ ସିଧା ମୋ ପେଟରେ ଭୁଜାଲି ଲଗେଇଲେ। ମୁଁ କହିଲି ମୋ ଅପରେସନ୍ ହେଇଛି, ମୋ ପାଖକୁ ଆସନି। ଯାହା ହଉ ସେମାନେ ମୋ ପାଖରେ ଚାଲିଗଲେ। ପରବର୍ତ୍ତୀ ଅବସ୍ଥାରେ ଆସି ମୋ ମୁଦିଟି ନେଇଗଲେ, ମୋବାଇଲଟି ନେଇଗଲେ ଏବଂ ସେପଟ ଘରକୁ ନେଇ ସବୁ ଗଡ଼ରେଜ ଖୋଜିଲେ। 3000 ଟଙ୍କା ମୁଁ ତାଙ୍କୁ କାଢ଼ି ଦେଇଦେଲି। ମୁଁ ତମେ ଯାହା ନେଇକି ପଳାଅ, ତମେ ଆଉ ଏଠି ରୁହନି ଆମ ଘରେ।
କେତେ ସମୟର ଘଟଣା ହବ, କେତେଟା ବେଳର?
11ଟା, 11ଟାରେ ବେଲେ 10ଟା, 11ଟା 10ରେ ପଳେଇଲେ। ଆଉ ପ୍ରାୟ 9-10 ମିନିଟ୍ ଭିତରେ କଥା। ଆଉ ଦିନ।
ଦିନ ନା ରାତି? ମାନେ ଦିନ ବେଳା କେମିତି ଏମିତି ଘଟଣା ଘଟେଇ ପାରିବ?
ଘଟିଟା ତ ଆମର ସେଠି 6ଟା ଘର ଅଛି ଆମର, ତ ପ୍ରାୟ ଲୋକ ରୁହନ୍ତିନି। 2ଟା ଅଫିସ୍ ଘର ଆଉ ଗୋଟାକରେ ଜଣେ ରୁହନ୍ତି, ତଳ ଘର କିଛି ମୂଲ୍ୟ ନାହିଁ। ତେଣୁକରି ଆମ ଘରଟା ଉପରେ ସେମାନେ ଦେଖିଲେ ନିରାପଦ, ଲୋନଲି, ଆଉ କେହି ନାହାନ୍ତି। ଆଉ
କେମିତି ଦେଖୁଛନ୍ତି, ରାସ୍ତା ସାଇଡ଼୍ରେ ଆପଣ ରହୁଛନ୍ତି, ସେଠି ତ PCR ବି ଯାଉଥିବ, ପୋଲିସ?
ନାଇଁ, ଆମେ ଆଉ କ'ଣ ନିରାପଦ ମନେ ବଞ୍ଚିବାକୁ ନିରାପଦ ମନେ କରୁନାହୁଁ ଆମେ।
ମାନେ ତଥାପି ଆପଣ ଏଫଆଇଆର ଦେଇଛନ୍ତି, ଅଭିଯୋଗ କରିଛନ୍ତି?
ଏଫଆଇଆର ଦିଆହେଇଛି। ଆଜି ଆସିଥିଲୁ ଏଫଆଇଆର କପି ପାଇଁ, କେବଳ ମୋବାଇଲ ସିମ୍ ସେମ୍ ନମ୍ବର କାଢ଼ିବା ପାଇଁ। ଆଉ ସେମାନେ ପୋଲିସ ବାଲା ଯାହା କରିବେ, ଆଉ କ'ଣ କରିବା ଆଜ୍ଞା।
କେମିତି ଦେଖୁଛନ୍ତି ଘଟଣାକୁ?
ନା, ଘଟଣା ଆମେ କ'ଣ ସାଧାରଣ ଲୋକ ନିରାପଦ ନୁହନ୍ତି। ଦିନ 11ଟା ରୋଡ଼ ସାଇଡ଼୍ ଯେମିତି ଏଇଭଳିଆ ଆଟାକ୍ ହେଇପାରୁଛି, ଆମେ ନିରାପଦ ନୁହଁ। ରାତିରେ ଆଉ କ'ଣ କହିବା କଥା? ନା, ଶାନ୍ତିରେ ରହିପାରୁନୁ।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ନିଜର କୋଭଳି ଭାବରେ ସେଦିନ ଦିନ ଦ୍ୱିପହରେ ତାଙ୍କ ଘରୁ ସଶସ୍ତ୍ର ଡ଼କାୟତି ହୋଇଛି, ଲୁଟ୍ କରାଯାଇଛି, ପେଟରେ ଭୁଜାଲି ଲଗାଯାଇଛି, ତଣ୍ଟି ଚିପାଯାଇଛି ଏବଂ ଦାନ୍ତ ମଧ୍ୟ ଭଙ୍ଗାଯାଇଛି ମହିଳାଙ୍କର, ଯିଏ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ କିମ୍ସରେ ମଧ୍ୟ ଚିକିତ୍ସିତ ହୋଇଛନ୍ତି। ତେବେ 8 ମିନିଟ୍ରେ ଏଇ ଯେଉଁ କାରନାମା କରାଗଲା ବା ଯାହା 8 ମିନିଟ୍ରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଆସିକି ଏକ କାଣ୍ଡ ଭିଆଇଲେ, ଇଏ କେଉଁଠି ନା କେଉଁଠି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ଏବଂ ଯେଉଁ ଏକ୍ଜିକ୍ୟୁସନ୍ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଦିନ ଦ୍ୱିପହରରେ ରାଜଧାନୀର ରାଜରାସ୍ତାରେ ଥିବା ଘରୁ ହେଉଛି ଏଭଳି କାଣ୍ଡ। ତେବେ ଦେଖାଯାଉ ପୋଲିସଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେମାନେ, ଏବେ ପୋଲିସ କ'ଣ କରୁଛି, ଗିରଫ କେତେବେଳେ କରିବ, କ'ଣ ଡିଟେକ୍ଟ ହେଇଛି, ସେମାନଙ୍କଠାରୁ ରିକଭରି କ'ଣ କେମିତି ହେବ, ସେ ନେଇ ଅନେକ ତଦନ୍ତ ଆଗକୁ ଚାଲୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।